ମୋ ନାଁ ଦୀପକ କୁମାର ପଣ୍ଡା, ଘର କୁଳୁଗାଁ ଈଶ୍ୱର, ଅସୁରେଶ୍ୱର ପଞ୍ଚାୟତ। ନାଇଁ, ଆମର ଆଦର୍ଶ ବିଦ୍ୟାଳୟ ଉଦ୍ଘାଟନ ହେଇଛି, ଅତି ଶୁଭଙ୍କର କଥା, ଅତି ସୁନ୍ଦର କଥା। କିନ୍ତୁ ଦୁର୍ଭାଗ୍ୟର ବିଷୟ ଯେ ଆମ ନିଶ୍ଚିନ୍ତକୋଇଲି ଆଉ ଅସୁରେଶ୍ୱର ପଞ୍ଚାୟତରେ ହେଲା, କିନ୍ତୁ ଆମର ନାଁ ନାହିଁ। ଲେଖା ହେଇଛି ଆଦର୍ଶ ବିଦ୍ୟାଳୟ ନିଶ୍ଚିନ୍ତକୋଇଲି, ପ୍ରଚାର ହେଲା ବି ଆଦର୍ଶ ବିଦ୍ୟାଳୟ ନିଶ୍ଚିନ୍ତକୋଇଲି। କିନ୍ତୁ ଆମର ଏଠି ଏପଟରେ ଆମର 3ଟା ୱାର୍ଡ଼ ଅଛି, 1, 2, 3। କିନ୍ତୁ ଆମର ୱାର୍ଡ଼ 3ଟାରେ ନିମନ୍ତ୍ରଣ ହେଲାନି। ଅନ୍ୟ ବେଳକୁ ଆମକୁ ନିମନ୍ତ୍ରଣ ହୁଏ, ସବୁ ହୁଏ, କିନ୍ତୁ ଏଥିରେ 3ଟା ୱାର୍ଡ଼କୁ ଆମ ନିମନ୍ତ୍ରଣ କରାଗଲାନି କି ବି କହିଲେନି ବି ଯେ ଆସିବା ପାଇଁ। ହଁ, ଆଉ ଦ୍ୱିତୀୟତଃ ସେଇ ବିଷୟରେ ଆଜି ଆମେ ବିଧାୟକଙ୍କୁ ବି ଆମ ଦାବିପତ୍ର ଦେଇଥିଲୁ। ହଁ, ବିଧାୟକ ବି ଆମ କଥା ଶୁଣିଛନ୍ତି, କହିଛନ୍ତି ହଁ କି ଅଳ୍ପ ଦିନ ଭିତରେ ଆମେ ତାର ସମାଧାନ କରିବା, ବସିକି କଥା ହେବା ଏ ବିଷୟରେ। କିନ୍ତୁ ଦୁର୍ଭାଗ୍ୟର ବିଷୟ, ବିଧାୟକଙ୍କ ପ୍ରତିନିଧି ଯିଏ କରୁଛନ୍ତି ଗିରିଶ ରଞ୍ଜନ ମହାପାତ୍ର, ସିଏ କିନ୍ତୁ ଆମକୁ ଅଣଦେଖା କରୁଛନ୍ତି, କୌଣସି କଥାର ଆମର ଶୁଣୁନାହାନ୍ତି। ଦ୍ୱିତୀୟତଃ ତାଙ୍କୁ ଡାକିଲା ପରେ ବି ଆମେ କାଲି ଗୋଟେ ମିଟିଂ କରିଥିଲୁ, ବସିଥିଲୁ ଏଇ ବିଷୟରେ କଥା ହେବା ପାଇଁ ଯେ ଆମ ନାଁ ନାହିଁ, ଫଳକରେ ଆମ ନାଁ ନାହିଁ। ହଁ, ତେଣୁ ତାକୁ ଡାକିଥିଲୁ, ବସିଥିଲୁ, ତାଙ୍କୁ ବି ଏ ବିଷୟରେ ଦାବି କରିଥିଲୁ। ହଁ, ତେଣୁ ସିଏ ବହୁତ ସମୟ ଆର୍ଗୁମେଣ୍ଟ କଲା ପରେ ଆମକୁ କହୁଛନ୍ତି ତୁମେ ଭୋଟ ଦେଲେ ଦିଅ, ନଦେଲେ ନାହିଁ। ଏଇଟା କ'ଣ କହିବାଟା ଠିକ୍? ଆମେ ବିଧାୟକଙ୍କୁ ଭଲ ପାଉ, ଆମ ବିଧାୟକ ଆମର ସବୁ କିଛି କରନ୍ତି, ସବୁ କଥା ଯେତେବେଳେ ଯାହା କହିଛୁ ସିଏ ବି ଆମର ରଖିଛନ୍ତି। ଆମେ ବିଧାୟକଙ୍କ ସାଙ୍ଗେ ସବୁବେଳେ ଅଛୁ। ଆଜି କ'ଣ, ଆଜିକି 15 ବର୍ଷ 20 ବର୍ଷ ବିଧାୟକଙ୍କ ସାଙ୍ଗରେ ଅଛୁ। କିନ୍ତୁ ହେଲେ କ'ଣ, ଇଏ ତାଙ୍କ ପ୍ରତିନିଧି ଆସି କହିବେ ତୁମେ ଭୋଟ ଦେଲେ ନ ଦିଅ, ଏଇଟା କେତେ ଦୂର ଠିକ୍? ତେଣୁ ସିଏ ବହୁତ ସମୟ ଆର୍ଗୁମେଣ୍ଟ କଲା ପରେ ଆମକୁ କହୁଛନ୍ତି ତୁମେ ଭୋଟ ଦେଲେ ଦିଅ, ନଦେଲେ ନାହିଁ। ଏଇଟା କ'ଣ କହିବାଟା ଠିକ୍? ସିଏ ବହୁତ ସମୟ ଆର୍ଗୁମେଣ୍ଟ କଲା ପରେ ଆମକୁ କହୁଛନ୍ତି ତୁମେ ଭୋଟ ଦେଲେ ଦିଅ, ନଦେଲେ ନାହିଁ। ଏଇଟା କ'ଣ କହିବାଟା ଠିକ୍? ସିଏ ବହୁତ ସମୟ ଆର୍ଗୁମେଣ୍ଟ କଲା ପରେ ଆମକୁ କହୁଛନ୍ତି ତୁମେ ଭୋଟ ଦେଲେ ଦିଅ, ନଦେଲେ ନାହିଁ। ଆର୍ଗୁମେଣ୍ଟ କଲା ପରେ ଆମକୁ କହୁଛନ୍ତି ତୁମେ ଭୋଟ ଦେଲେ ଦିଅ, ନଦେଲେ ନାହିଁ। ଏଇଟା କ'ଣ କହିବାଟା ଠିକ୍? ସିଏ ବହୁତ ସମୟ ଆର୍ଗୁମେଣ୍ଟ କଲା ପରେ ଆମକୁ କହୁଛନ୍ତି ତୁମେ ଭୋଟ ଦେଲେ ଦିଅ, ନଦେଲେ ନାହିଁ। ଏଇଟା କ'ଣ କହିବାଟା? ହଁ, ତେଣୁ ସିଏ ବହୁତ ସମୟ ଆର୍ଗୁମେଣ୍ଟ କଲା ପରେ ଆମକୁ କହୁଛନ୍ତି ତୁମେ ଭୋଟ ଦେଲେ ଦିଅ, ନଦେଲେ ନାହିଁ। ଏଇଟା କ'ଣ କହିବାଟା ଠିକ୍? ଆମେ ସମୟ ଆର୍ଗୁମେଣ୍ଟ କଲା ପରେ ଆମକୁ କହୁଛନ୍ତି ତୁମେ ଭୋଟ ଦେଲେ ଦିଅ, ନଦେଲେ ନାହିଁ। ଏଇଟା କ'ଣ କହିବାଟା ଠିକ୍? ଆମେ ବିଧାୟକଙ୍କୁ ଭଲ ପାଉ, ଆମ ବିଧାୟକ ଆମର ସବୁ କିଛି କରନ୍ତି, ସବୁ କଥା ଯେତେବେଳେ ଯାହା କହିଛୁ ସିଏ ବି ଆମର ରଖିଛନ୍ତି। ଆମେ ବିଧାୟକଙ୍କ ସାଙ୍ଗେ ସବୁବେଳେ ଅଛୁ। ଆଜି କ'ଣ, ଆଜିକି 15 ବର୍ଷ 20 ବର୍ଷ ବିଧାୟକଙ୍କ ସାଙ୍ଗରେ ଅଛୁ। କିନ୍ତୁ ହେଲେ କ'ଣ, ଇଏ ତାଙ୍କ ପ୍ରତିନିଧି ଆସି କହିବେ ତୁମେ ଭୋଟ ଦେଲେ ନ ଦିଅ, ଏଇଟା କେତେ ଦୂର ଠିକ୍? ତେଣୁ ଆମେମାନେ ଦାବି କରୁଛୁ ଯେ ଆମର ଯେଉଁ ସମସ୍ୟା ଥିଲା ହେଉଛି ଆମର ଆଦର୍ଶ ବିଦ୍ୟାଳୟ ହେବା ପୂର୍ବରୁ ଯେ ଡ୍ରେନେଜ୍ ଆଉ ଆମ ରାସ୍ତା, ଆମ ଡ୍ରେନେଜ୍ ପାଣି ନିଷ୍କାସନ ପାଇଁ ଆମ ଡ୍ରେନେଜ୍ର ସୁବିଧା କରାଯାଇନି କି ଆମ ରାସ୍ତାର ସୁବିଧା। ଆଗକୁ ବର୍ଷା ସିଜିନ୍ ଆସୁଥିବାରୁ ଆମ ବିଲବାଡ଼ି ପାଣି ହେଇଯାଉଛି, ଶସ୍ୟ ଆମର ସବୁ ନଷ୍ଟ ହେଉଛି। ତେଣୁ ଆମେ ଦାବି କରୁଛୁ ଆମର ସ୍କୁଲ ହେଲା ଅତି ସୁନ୍ଦର ସ୍କୁଲ ହେଉ, କିଛି କଥା ନାହିଁ, ଆମ ପିଲାମାନଙ୍କ ପାଇଁ କିଛି ସଂରକ୍ଷିତ ରଖାଯାଉ, ଆମ ଏରିଆରୁ କିଛି ପିଲାଙ୍କୁ ବି ଚାକିରି ଦିଆଯାଉ। ତେଣୁ ଆମେ ଏଠି ଆମ କୁଳୁଗାଁ ଏରିଆରେ ଜାଗା ଥାଇ ଜାଗା ଦେଇ ଆଦର୍ଶ ବିଦ୍ୟାଳୟ ଆମେ ଯଦି ସୁବିଧାରୁ ବଞ୍ଚିତ, ଏଇଟା ଦୁର୍ଭାଗ୍ୟଜନକ କଥା। ତେଣୁ ଆମେ ବିଧାୟକଙ୍କ ପାଖରେ ଆମେ ଦାବି କରୁଛୁ ଯେ ଆମ ପିଲାଙ୍କୁ ନିଯୁକ୍ତି ଦିଆଯାଉ, ଆମ ପିଲା ପାଠ ପଢ଼ିବା ପାଇଁ ସୁଯୋଗ କିଛି ଦିଆଯାଉ ଏବଂ ଆମ ଡ୍ରେନେଜ୍ ହେଉ, ଆମ ରାସ୍ତା ହେଉ ଯେମିତି।